ସରପଞ୍ଚ ଦେଖାଇଲେ ପତିଆରା। ଭୋଟ ବେଳେ ହାତ ଯୋଡ଼ିଲେ, ଆଉ ଏବେ ଗୋଇଠା ମାରିଲେ। ପାଣି ମୁନ୍ଦେ ପାଇଁ ଛଟପଟ ହେଲେ ସାଉଡି ପଞ୍ଚାୟତବାସୀ। ସେପଟେ ମଜା ଦେଖୁଛନ୍ତି ସାଉଡି ପଞ୍ଚାୟତର ସରପଞ୍ଚ। ସମର୍ଥକ ନିରଞ୍ଜନ ପଟ୍ଟନାୟକ ଘରେ ବସିଲା ନଳକୂପ, ଆଉ ପାଣି ପାଇଁ ଗାଁ ଲୋକେ ହେଲେ ହନ୍ତସନ୍ତ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ ପଞ୍ଚାୟତବାସୀ ବି ଚିନ୍ତାରେ। ଏବେ ସାହା ଭରସା କେବଳ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ। ଆମେ ଭୋଟ ଦେଇ ଜିତାଇଥିଲୁ, ଆମ ସରପଞ୍ଚ ଆମ ଦୁଃଖ ବୁଝିବେ। ଦୁଃଖ ବୁଝିବେ କ'ଣ, ଦୁଃଖ ବଢ଼େଇ ଦେଲେ। ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦେ ଦେଇପାରିଲେ ନାହିଁ। ଆମେ ଡହ ଡହ ଖରାରେ ମୁନ୍ଦେ ପାଣି ପାଇଁ ଆଉଟୁ ପାଉଟୁ ହେଉଛୁ। ଆମ ସରପଞ୍ଚଙ୍କୁ ଆମେ କହିଲୁ ଆମ ଅଞ୍ଚଳରେ ନଳକୂପଟିଏ ବସାଇବା ପାଇଁ। ନଳକୂପ ବସାଯିବ ସତ, ତା ପୁଣି ନିଜ ସମର୍ଥକଙ୍କ ଘରେ। ହଁ ଆଜ୍ଞା, ଆପଣ ଯାହା ଶୁଣିଛନ୍ତି ତାହା ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ସାଉଡି ପଞ୍ଚାୟତରେ। ସରକାର ମୋଟା ଅଙ୍କର ଅର୍ଥ ପଠାଉଛନ୍ତି ଅଞ୍ଚଳର ବିକାଶ ପାଇଁ, ହେଲେ ସରପଞ୍ଚ ବିକାଶ କରୁଛନ୍ତି ସତ, କିନ୍ତୁ ନିଜ ସମର୍ଥକଙ୍କ ଘରେ। ନଳକୂପ ସରକାରୀ ଜାଗାରେ ବସିବା କଥା, ହେଲେ କେମିତି ଜଣଙ୍କ ବ୍ୟକ୍ତିଗତ ଜାଗାରେ ନଳକୂପ ବସାଯାଉଛି, ଏଠି ଉଠିଛି ବଡ଼ ପ୍ରଶ୍ନ। ସରକାରଙ୍କ ବିକାଶର ନାରାର ଉଡ଼ିଛି ଧଜିଆ, ଆଉ ଧଜିଆ ଉଡ଼ାଇଲେ ଖୋଦ୍ ପଞ୍ଚାୟତର ସରପଞ୍ଚ। ଅଞ୍ଚଳବାସୀଙ୍କୁ କାହିଁକି ହଇରାଣ କରୁଛନ୍ତି ଏ ସରପଞ୍ଚ? ଏମିତି ହଇରାଣ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛି ଏ ସରପଞ୍ଚ? ଏବେ କେବଳ ବାଲିଆପାଳ ତହସିଲଦାର ସାହା ଭରସା। ଏନେଇ ତହସିଲଦାର ଦୀପକ କୁମାର ଦାସଙ୍କୁ ଅଭିଯୋଗ କରିଛନ୍ତି ସାଉଡି ପଞ୍ଚାୟତବାସୀ। ଯଦି ସରକାରୀ ଜାଗାରେ ନଳକୂପ ନ କରାଯାଏ, ତାହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତହସିଲଦାର ସଂକ୍ଷେପରେ କହିଛନ୍ତି, ଅଞ୍ଚଳର ବିକାଶ ଆମେ ଚାହୁଁ। ଯଦି କିଛି ବେଆଇନ ଭାବରେ ନଳକୂପ ନିର୍ମାଣ କରାଯାଉଛି, ତାହେଲେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। ଖାଲି ଦେଖିବାକୁ ବାକି ରହିଲା ପଞ୍ଚାୟତବାସୀ କେବେ ପାଣି ମୁନ୍ଦାଏ ପାଉଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।